ସେ ବାବୁମାନେ ପରେ ଫେରେଇ ଦେଲେ ଫରମ। ବର୍ଷା ପାଣି ସରପଞ୍ଚକୁ ଦେଇଗଲି, ଲଉଟେଇ ଦେଲା। ବ୍ଲକକୁ ଗଲି, ନାହିଁ। ଏବେ ଆଉ କେତେ ନାଇଁ କେତେ, ମୋତେ 60 ବର୍ଷ ହେଲା, ବାପା ମା ମଲେ।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣମାନଙ୍କ ପାଇଁ ବିଭିନ୍ନ ଯୋଜନା ତିଆରି କରୁଛନ୍ତି ଓ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। ହେଲେ ନିମ୍ନ ସ୍ତରରେ ଥିବା ଅଧିକାରୀମାନଙ୍କ ଝିଣ୍ଟିକା ମାରି ପଶାନୀତି, ବୈମାତୃକ ମନୋଭାବ ତଥା କାର୍ଯ୍ୟରେ ଅବହେଳା ଯୋଗୁଁ ଏହିସବୁ ଜନକଲ୍ୟାଣକାରୀ ଯୋଜନା ସବୁ ଗ୍ରାମାଞ୍ଚଳରେ ବସବାସ କରୁଥିବା ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆମେ ଆଜି ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ରତଙ୍ଗ ପଞ୍ଚାୟତ ଅଧୀନରେ ଥିବା ଡେଲାରପଡ଼ା ଗାଁରେ। ଏଠି ଜଣେ ଅସହାୟ ଅବିବାହିତା ବୃଦ୍ଧା ମହିଳା ଦୟନୀୟ ଅବସ୍ଥାରେ ରହୁଛନ୍ତି। ଏକ କୁଡ଼ିଆ ଘରେ ଦିନ କାଟୁଛନ୍ତି। ଆବାସ ଘର ସାତ ସପନ, ଜୀବନ ବିତୁଛି ଛିଣ୍ଡା ଜରିପାଲ ତଳେ। ତେବେ ଚାଲନ୍ତୁ, ଏହି ଘର ଚାରିପଟେ ବୁଲି ଦେଖିବା ଏବଂ ଭିତରକୁ ଯାଇକି ମଧ୍ୟ ଦେଖିବା ଏହି ବୃଦ୍ଧା ମହିଳା ଜଣକ ଏହି ଘରେ କେମିତି ରହୁଛନ୍ତି, ତାଙ୍କର ଜୀବନ କେମିତି ବିତୁଛି। ପ୍ରଥମେ ମୁଁ ଏ ଘରର ଦୃଶ୍ୟ ଦେଖେଇବି। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଖଟିକିଆ ଦିନ ମଜୁରିଆମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଗୃହ କୁହନ୍ତୁ, ଅନ୍ତ୍ୟୋଦୟ ଗୃହ କଥା କୁହନ୍ତୁ, ସରକାର ଯୋଜନା କରିଛନ୍ତି ସତ, ହେଲେ ଏହାର 80% ଘର ଧନୀ ଓ ମଧ୍ୟବିତ୍ତ ଶ୍ରେଣୀର ଭାଗରେ ପଡ଼ୁଛି। ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ବସି ରହୁଥିବା ସାଧାରଣରେ ଅଭିଯୋଗ ମଧ୍ୟ ହେଉଛି। ଗରିବ ଖଟିକିଆ ଶ୍ରେଣୀର ଲୋକେ ଘର ଖଣ୍ଡିକ ପାଇଁ ପ୍ରଶାସନର ସମସ୍ତ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେମାନେ ଏ ତାଲିକାଭୁକ୍ତ ହୋଇପାରୁନାହାନ୍ତି। ଦେଖନ୍ତୁ ଏ ଭଙ୍ଗା କୁଡ଼ିଆ ଘରର ଦୃଶ୍ୟ। ଝାଟି ମାଟିରେ ତିଆରି ହୋଇଥିବା ଭଙ୍ଗା କୁଡ଼ିଆ, ଛିଣ୍ଡା ଜରିପାଲରେ ଢଙ୍କା ହୋଇଥିବା ଭଙ୍ଗା କୁଡ଼ିଆ। ଟିକେ ନଜର ପକାନ୍ତୁ ଏ ଝାଟି ମାଟିରେ ତିଆରି କାନ୍ଥ ଉପରେ, କେତେବେଳେ ଯେ ଭୁଶୁଡ଼ିବ ତାହା କହିହେବ ନାହିଁ। 61 ବର୍ଷିୟା ମହିଳା ପୁଷ୍ପା ମାଝୀ, ପିତା ଈଶ୍ୱର ମାଝୀ, ଘର ଖଣ୍ଡିକ ପାଇଁ ଅନେକ ଥର ୱାର୍ଡ ସଭ୍ୟ, ସରପଞ୍ଚ, ପିଓ, ଜିଆର୍ଏସ୍ ଓ ଅନ୍ୟ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏଯାଏ ତା ଭାଗ୍ୟରେ ଘର ଖଣ୍ଡେ ଜୁଟି ନଥିବା ସେ ଅଭିଯୋଗ କରିଛନ୍ତି। ପୁଷ୍ପା ମାଝୀ ଜନ୍ମରୁ ଅବିବାହିତା। ବାପା ମା ଆରପାରିକୁ ଚାଲିଯିବା ପରେ ପୁଷ୍ପାଙ୍କ ଭବିଷ୍ୟତ ଚିନ୍ତା କରିବାକୁ କେହି ନାହାନ୍ତି। ତାର ନିଜର କହିଲେ କେହି ନାହାନ୍ତି। ତେଣୁ ଭାଗ୍ୟକୁ ଆଦରି ବାପା ତିଆରି କରିଥିବା ଭଙ୍ଗା କୁଡ଼ିଆରେ ଦିନ କାଟୁଛି। ଏ ଭଙ୍ଗା କୁଡ଼ିଆର ଅବସ୍ଥା ମଧ୍ୟ ଅତି ଶୋଚନୀୟ। ବାପା ଏ ଘରକୁ ତିଆରି କରି ଅନେକ ବର୍ଷ ବିତିଗଲାଣି। ଅନ୍ୟପଟେ ଆର୍ଥିକ ଅନାଟନ ପାଇଁ ପୁଷ୍ପା ମଧ୍ୟ ଘରର ମରାମତି କରିପାରୁନି। ତେଣୁ ଧୀରେ ଧୀରେ ଘର ଭୁଶୁଡ଼ିବାକୁ ବସିଲାଣି। ଝାଟି ମାଟିର କୁଡ଼ିଆ ଉପରେ ଜରିପାଳ ଢାଙ୍କି ତା ମଧ୍ୟରେ ରହୁଛି ପୁଷ୍ପା। ଖରା ମାସରେ ଗୋଟେ ପ୍ରକାର ଚଳି ଯାଉଛି, କିନ୍ତୁ ଶୀତ ଓ ବର୍ଷା ମାସରେ ବହୁତ ଅସୁବିଧା ଭୋଗୁଛନ୍ତି। ଟିକିଏ ବର୍ଷା ହେଲେ ଘର ଭିତରେ ପାଣି ଫୁଲ ହେଉଛି। ଏପରି ପରିସ୍ଥିତିରେ ଏ ବୃଦ୍ଧା ମହିଳା ଏ ଘରେ କେମିତି ରହୁଛି, ଜୀବନ କେମିତି ବିତୁଛି, ତାହା ଆପଣମାନେ ଏ ଘରର ଦୃଶ୍ୟ ଦେଖିକି ଜାଣିପାରୁଥିବେ। ପ୍ରଶାସନ ପକ୍ଷରୁ ମିଳୁଥିବା 35 କେଜି ଚାଉଳ ସାଙ୍ଗକୁ ମାସକୁ 1000 ଟଙ୍କା ପେନ୍ସନ୍ ହିଁ ତାର ଜୀବନ ଧାରଣାର ଏକମାତ୍ର ବିକଳ୍ପ। ଯେମିତି ସେମିତି ତ ପେଟ ପାଇଁ ଦାନା ଯୋଗାଡ଼ ହୋଇଯାଉଛି, ହେଲେ ରହିବା ଶୋଇବା ଚିନ୍ତା ତାକୁ ସବୁବେଳେ ଘାରି ରହୁଛି। ଘର କାନ୍ଥ ଯେ କେତେବେଳେ ଭୁଶୁଡ଼ି ପଡ଼ିବ ତାର କୌଣସି ନିଶ୍ଚିନ୍ତତା ନାହିଁ। ତେଣୁ ମୁଣ୍ଡ ଗୁଞ୍ଜିବା ପାଇଁ ସେ ସମସ୍ତ ପଲ୍ଲୀ ସଭା ଓ ଗ୍ରାମ ସଭାରେ ଯାଇ ଗୁହାରି କରୁଛି, ହେଲେ ପ୍ରଶାସନ ତା କଥାକୁ କର୍ଣ୍ଣପାତ କରୁନାହାନ୍ତି।
ଯାହାହେଲେ ଘର ଖଣ୍ଡେ ହେଲେ ସୁବିଧା ହେତା ଆଉ।
ଆପଣ କେବେ ମାନେ ଏଇ ଘର ପାଇଁ ତାଙ୍କ ପାଇଁ ଅଭିଯୋଗ ମାନେ ଆଣିଥିଲେ କି ସରକାରଙ୍କ?
କେତେ ଥର କହିଲେ ପରା, ସିଏ କହିଲି ତ ବୋଲୁଛି, ସରପଞ୍ଚକୁ କହିଲି, କେତେ କାହାକୁ କହିଲି।
ଆଉ ତାକୁ ସରକାରୀ ବି କେତେ ସୁବିଧା ଲେଖିକି ସରକାରକୁ ଦିଆହେଉଛି, ସରପଞ୍ଚକୁ ଦିଆହେଉଛି। ତଥାପି ପଲ୍ଲୀ ସଭାରେ ବି ଆମେ ସମସ୍ତେ ଗାଁ ଲୋକ ଥାଇକି ସେଇଠି ମିଟିଂରେ ସେଇଠି ବି ପଲ୍ଲୀ ସଭାରେ ବି ତାଲିକା ଦେଉଛୁ। ଆଉ ସେଇଠି ବି ସେମାନେ ତାଲିକାଟା ନେଉଛନ୍ତି। ନେଲେ ସେମାନେ କ'ଣ କରୁଛନ୍ତି, ତାଙ୍କର ଆଉ କିଛି ଘର ଦ୍ୱାର ଦେଉନାହାନ୍ତି, କିଛି ନାହିଁ।
ଅଲଗା ଲୋକକୁ ଦେଉଛନ୍ତି, କିନ୍ତୁ ସେ ବୁଢ଼ୀ ମାଆକୁ ଜଣକୁ ଦେଉନାହାନ୍ତି। ତେଣୁକରି ଆମେ ସମସ୍ତେ ଗାଁ ଲୋକ ସମସ୍ତେ ଆମେ ସରକାରକୁ ଅନୁରୋଧ କରୁଛୁ, ସେ ବୁଢ଼ୀ ମାଆକୁ ଗୋଟିଏ ଘରଟେ ଯୋଗାଇ ଦେଲେ ଆମେ ସମସ୍ତେ ଖୁସିରେ ରହିବୁ।
ଆଚ୍ଛା, ଏଇ ଯୋଉ ମା ଜଣଙ୍କଠୁ ଆମେ ପ୍ରତିକ୍ରିୟା ନେବା, କ'ଣ କହିବା? ଆପଣ ଏ ଘରେ ରହୁଛନ୍ତି, ଦୀର୍ଘ ବର୍ଷ ହେଲାଣି ଏଠି ରହୁଛନ୍ତି, କେମିତି କ'ଣ ରହୁଛନ୍ତି? ଘର କାହିଁକି ଆପଣ ପାଇପାରୁନାହାନ୍ତି? କାହାକୁ ଅଭିଯୋଗ କରିଥିଲେ କି ଏ ଘର ପାଇଁ?
ଘର ପାଇଁ କେତେ କହିଛି, ସରପଞ୍ଚକୁ ଦେଇଗଲି, ଲଉଟେଇ ଦେଲା। ଆଉ ବ୍ଲକକୁ ଗଲି, ନାହିଁ, ଏବେ ଆଉ ଘର ଆମେ ଫର୍ମ ରଖୁନାହିଁ, ଆଉ ଅନଲାଇନ୍ରେ ଏକା ଦେଇଯାଅ। ଅନଲାଇନ୍ରେ ପକେଇ ଗଲି ମିଶା, ଅନଲାଇନ୍ରେ ନାହିଁ, ଏବେ ସରିଗଲାଣି ବୋଲିକରି କହିଲେ। ଆଉ କିଛି ଦେଉନାହାନ୍ତି, ଆର୍ କ'ଣ କରିବୁ?
କେତେ ବର୍ଷ ହେଲାଣି ଏଠି ରହୁଛ ଆପଣ?
ଏ କେତେ ନାଇଁ କେତେ, ମୋତେ 60 ବର୍ଷ ହେଲା। ବାପା ମା ମଲେ ଏଠି ଏକା, ଆର୍ ମୁଁ ଅଛି ଏକା ଏଇଠି। କାର ଲୋକର ଘରକୁ ଯିବି, ଶୋଇଯିବି?
ଆଚ୍ଛା, କ'ଣ କହୁଛନ୍ତି ଘର ପାଇଁ ଯେତେବେଳେ ଆପଣ ଯାଇକି କହିବେ ପଞ୍ଚାୟତରେ କି ବ୍ଲକରେ ଯାଇକି କହୁଛନ୍ତି, ତ କ'ଣ କହୁଛନ୍ତି ବାବୁମାନେ?
ବର୍ଷା ପାଣି। ସେ ବାବୁମାନେ ପରେ ଫେରେଇ ଦେଲେ ଫର୍ମ।
କ'ଣ ପାଇଁ ଫେରେଇଲେ ବୋଲି ଆପଣ କହିଲେ, ପଚାରିଲେ କିଛି?
କ'ଣ ପାଇଁ ଫେରେଇଲେ ବୋଇଲେ କରି ନାଇଁ, ଆଉ ତମର ଇଏ ଯାଇଛି ଲେଖା, କେବେ ଆଇବ କେବେ ନାହିଁ, ଏମିତି ଆଇଲେ ଆଇବ ନହେଲେ ନାହିଁ ବୋଇଲା।
ହଁ, ଏବେ କେମିତି ଚଳୁଛ? ଚାଉଳ ପତ୍ର କେମିତି ମିଳୁଛି?
ଚାଉଳ ମିଳୁଛି ଆଉ ଭତ୍ତା 1000 ମିଳୁଛି, ସେମିତି ଏକା ଚଲୁଛି ଆଉ।
ତ ଏଇ ଖବର ପ୍ରସାରଣ ହେଲା ପରେ କେବେ ସରକାର ଏ ଗରିବ ମହିଳାଙ୍କ ପ୍ରତି ଘର ଖଣ୍ଡେ ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ଲଦା ଡେଲାର ସାହିରୁ ସୁଶାନ୍ତ ଦିଗାଲ, MBC TV.